Hello dear student, welcome back to my another video. ପୁଣି ଥରେ ସ୍ୱାଗତ ପିଲାମାନେ ଆମ ଓଡ଼ିଶା ସପୋର୍ଟ ପରିବାରକୁ। ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ତୁମର MILର, ଠିକ୍ ଅଛି? MILର ତୁମର 2 ମାର୍କ, 3 ମାର୍କ ସବୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ପିଲାମାନେ ଆମେ ତୁମର MCQ ପ୍ରଶ୍ନ ଆଉ କେତେ ଗୁଡ଼ିଏ 3-5 ମାର୍କ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ବି ସେ ଭିଡ଼ିଓଟାକୁ ଦେଖିନାହ ପିଲାମାନେ, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଟା ମଧ୍ୟ ଦେଖିନିଅ ପିଲାମାନେ, ଠିକ୍ ଅଛି? ତ ଆଜି ଆମେ ଡିସ୍କସନ୍ କରିବା ତୁମର କେତେ ଗୁଡ଼ିଏ ସିଲେକ୍ଟିଭ୍ ପିଲାମାନେ 2-3 ମାର୍କିଆ ପ୍ରଶ୍ନ, ଠିକ୍ ଅଛି? 2-3 ମାର୍କିଆ ପ୍ରଶ୍ନ ସବୁ ଦେଖିବା। ତ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ପିଲାମାନେ ତୁମେ ଆମକୁ ବହୁତ ସାହାଯ୍ୟ କରିଛ ପିଲାମାନେ, ହେଲ୍ପ କରିଛ ଆନ୍ସର୍ କରିବା ପାଇଁ, ସପୋର୍ଟ କରିଛ ପିଲାମାନେ। ତ ଆଜିର ଭିଡ଼ିଓରେ ମଧ୍ୟ ଏମିତି ସପୋର୍ଟ କରିବ, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଡେରି ନକରି। ଦେଖନ୍ତୁ ପିଲାମାନେ, ଏଠାରେ ପ୍ରଥମ ପ୍ରଶ୍ନ ଦେଇଛି, ଜୀବନର ପରମ କାମ୍ୟ କ'ଣ ପିଲାମାନେ? ନା ଜୀବନର ପରମ କାମ୍ୟ କ'ଣ? ଦେଖନ୍ତୁ ଆନ୍ସର୍ ଅଛି। ତୁମେ ପ୍ରଥମେ ପିଲାମାନେ 2-3 ମାର୍କିଆ ପ୍ରଶ୍ନ ଲେଖିଲା ବେଳେ ସର୍ବଦା ତୁମେ ଲେଖା ଓ ଲେଖକଙ୍କ ନାମ ଲେଖିବ, ସେଥିରେ ତ ଆମକୁ 1 ମାର୍କ ମିଳିଯିବ, ଠିକ୍ ଅଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଠିକ୍ ଅଛି? ଆନ୍ସର୍ ଏବେ ଦେଖିବା। ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମକାମ୍ୟ, ଠିକ୍ ଅଛି? ନା ପ୍ରଥମେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବ ପିଲାମାନେ, ତାପରେ ଆନ୍ସର୍ କରିବ। ନା ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ। ତ ଏହି 2-3 ମାର୍କ ପ୍ରଶ୍ନରୁ ତୁମକୁ ପିଲାମାନେ ଅନେକ MCQ ପ୍ରଶ୍ନ ବି ମିଳିଯିବ, ତ ସେହି MCQ ପ୍ରଶ୍ନ ଗୁଡ଼ାକୁ ବି ଧ୍ୟାନ ଦେଉଥିବ, ଠିକ୍ ଅଛି? ତ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ ପିଲାମାନେ? ନା କେଉଁ ଦେଶରେ ପିଲାମାନେ ତୁମର ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ? ତ ଦେଖନ୍ତୁ ଆନ୍ସର୍ ଦେଖିବା। ବିଷୟ ହେଉଛି ତୁମର ତିନି ତୁଣ୍ଡରେ, ଲେଖକ ହୋଇଛନ୍ତି ତୁମର ଭୁବନେଶ୍ୱର ବେହେରା, ଠିକ୍ ଅଛି? ଆନ୍ସର୍, ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ, ଠିକ୍ ଅଛି? ନା ଯେଉଁ ଦେଶରେ ପିଲାମାନେ ତୁମର ଜନତା ନିଜ ଅଧିକାର ବା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଅଟନ୍ତି ପିଲାମାନେ ବା ଜାଣିନାହାନ୍ତି, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ, ଠିକ୍ ଅଛି? ମନେ ରଖିବ। ଦେଖନ୍ତୁ ପ୍ରଶ୍ନ ନମ୍ବର ଗ ଦେଖିବା। ଏଠାରେ ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ ପିଲାମାନେ? ନା ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ଦେଖନ୍ତୁ ଆନ୍ସର୍, ବିଷୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ ମୌଳିକ ଚିନ୍ତାଧାରା ସ୍ଫୁରଣ ହୋଇପାରିବ ନାହିଁ, ଠିକ୍ ଅଛି? ନା ଯେଉଁ ଦେଶରେ ପିଲାମାନେ ତୁମର ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ ତୁମର ମୌଳିକ ଚିନ୍ତାଧାରା ପିଲାମାନେ ସ୍ଫୁରଣ ହୋଇପାରିବ ନାହିଁ, ଠିକ୍ ଅଛି? ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ ପିଲାମାନେ? ନା କ'ଣ କଲେ ତୁମର ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବା ଆମେ? ବିଷୟ ହେଉଛି ତୁମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ, ଠିକ୍ ଅଛି? ଦେଖନ୍ତୁ ଆନ୍ସର୍, ଯୋଜନା ଯେତିକି ଆଗ୍ରହ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ, ଠିକ୍ ଅଛି? ନା ପିଲାମାନେ ଭଲ ଭାବରେ ବୁଝ। ନା ଯୋଜନାରେ ଯେତିକି ଆଗ୍ରହ କରିବାକୁ ହେବ ପିଲାମାନେ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହ କଲେ ପିଲାମାନେ, ବା ତୁମର ଯୋଜନାରୁ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ଏଠାରେ କହିଛନ୍ତି ଲେଖକ, ଆଗ୍ରହ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ହୋଇପାରିବ, ଠିକ୍ ଅଛି? ତ ଦେଖିବା ନେକ୍ସଟ ପ୍ରଶ୍ନ ପିଲାମାନେ। ଦେଖନ୍ତୁ ଏଗୁଡ଼ିକ ସବୁ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ପିଲାମାନେ, ତ ଧ୍ୟାନ ଦେଇଥିବ ସମସ୍ତେ। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ଉତ୍କଳ କମଲର କେଶର ବୋଲି କାହାକୁ କାହିଁକି କୁହାଯାଇଛି ପିଲାମାନେ? ନା ଉତ୍କଳ କମଲର କେଶର ବୋଲି କାହାକୁ ଓ କାହିଁକି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନା ଦେଖନ୍ତୁ ଆନ୍ସର୍ ପିଲାମାନେ, ନୀଳାଚଳ ହେଉଛି କମଲ କେଶର। ନା କିଏ ପିଲାମାନେ? ନା ନୀଳାଚଳ ତମର ହେଉଛି କମଲ କେଶର, କାରଣ ନିଜେ ଲୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି, ଠିକ୍ ଅଛି? ନା କିଏ? ନା ତମର ଲୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ରୂପେ ବାଛିଛନ୍ତି। ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଆସିଛି। ତେଣୁ ନୀଳାଚଳକୁ ଉତ୍କଳର କମଲର କେଶର ବୋଲି କୁହାଯାଇଛି। ନା କାରଣଟା କ'ଣ ପିଲାମାନେ? ନା ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଆସିଛି। ତେଣୁ ନୀଳାଚଳକୁ ଉତ୍କଳର କମଲର କେଶର ବୋଲି କୁହାଯାଇଛି। ମନେ ରଖିବ, ଏଇ ଲାଇନ୍ଟି ପୁରା ବୁଝୁଥାଅ ପିଲାମାନେ, ପୁରା ଲାଇନ୍ ବାଇ ଲାଇନ୍ ବୁଝ, ନହେଲେ ତୁମେ ଆନ୍ସର୍ ଲେଖିପାରିବ ନାହିଁ। ତ ଠିକ୍ ଅଛି, ପୁରା ମନେ ରଖିଦେବ ପିଲାମାନେ।
ତ ମୁଁ ଯେଉଁ ଲିଙ୍କ୍ ଦେଇଛି ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର, ସେଇ ଲିଙ୍କ୍ରେ ତୁମେ କେତେଟା ଆନ୍ସର୍ କରିପାରିଲ ମୋତେ କମେଣ୍ଟରେ ଆଜି ନିଶ୍ଚିତ ଜଣାଅ ପିଲାମାନେ। ନା ଯେଉଁ ଲିଙ୍କ୍ ଦେଇଛି ପିଲାମାନେ, ସେଇ ଲିଙ୍କ୍କୁ ଟଚ୍ କର ତୁମେ ଓ ସେଠାରେ ନିଜକୁ ନିଜେ ତୁମେ ଟେଷ୍ଟ କର ପିଲାମାନେ, ଯେ ତୁମେ କେତେ ମାର୍କ ଆଣିପାରିଲ ସେଇଟା ଆମ କମେଣ୍ଟ ବକ୍ସରେ ଜଣାଅ ଏହି ଭିଡ଼ିଓରେ। ତ ଦେଖିବା ନେକ୍ସଟ ପ୍ରଶ୍ନ। ତ ଦେଖନ୍ତୁ, ଓ ଯେଉଁମାନେ ବି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ପିଲାମାନେ ଏ ପର୍ଯ୍ୟନ୍ତ, ତ ସମସ୍ତେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇଯାଅ, ଠିକ୍ ଅଛି। ଏମିତି ଆମେ ଟେଷ୍ଟ ମାନେ କରୁଥିବା ପିଲାମାନେ, କ୍ୱେଶ୍ଚନ୍ ମାନେ ଡିସ୍କସନ୍ କରିଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତ ସମସ୍ତେ ଜଏନ୍ ହେଇଯାଅ। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ଲୌକିକ ଜ୍ଞାନ କହିଲେ କ'ଣ ବୁଝ ପିଲାମାନେ? ନା ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ନା ତୁମର ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଦେଖନ୍ତୁ ଆନ୍ସର୍, କବି ସଜିତାନନ୍ଦ ରାଉତରାୟ, କବିତା ତୁମର ବାର୍ତ୍ତା କବିତା, ଠିକ୍ ଅଛି। ନା ଲୌକିକ ଜ୍ଞାନ କହିଲେ ବାସ୍ତବ ସମାଜର କାର୍ଯ୍ୟକାରଣ ଯୁକ୍ତ ଜଡ଼ ଓ ବସ୍ତୁବାଦୀ ଜ୍ଞାନକୁ ବୁଝାଇଥାଏ। ନା ପିଲାମାନେ, ଲୌକିକ ଜ୍ଞାନ କହିଲେ ବାସ୍ତବ ସମାଜର କାର୍ଯ୍ୟକାରଣ ଯୁକ୍ତ ଜଡ଼ ଓ ବସ୍ତୁବାଦୀ ଜ୍ଞାନକୁ ବୁଝାଇଥାଏ। ମନେ ରଖ ପିଲାମାନେ, ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ପୁରା ସମସ୍ତେ ମନେ ରଖ, ଠିକ୍ ଅଛି। ତ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା ପିଲାମାନେ? ନା ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ପଣ୍ଡିତମାନଙ୍କୁ ଦାନ କରିବା ପ୍ରସଙ୍ଗ ସୀତାଙ୍କ ମନରେ। ନା ପିଲାମାନେ, ପଣ୍ଡିତମାନଙ୍କୁ ଦାନ କରିବାର ପ୍ରସଙ୍ଗ ସୀତାଙ୍କ ମନରେ ଏହି ଭିକ୍ଷା ଉଦୟ ହୋଇଥିଲା, ଠିକ୍ ଅଛି। ମନେ ରଖିବ, ସମସ୍ତେ ମନେ ରଖ ପିଲାମାନେ। ଦେଖନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ନିର୍ମମ ବିଦେଶୀ ନୀତି କ'ଣ ପିଲାମାନେ? ନା ନିର୍ମମ ବିଦେଶୀ ନୀତି କ'ଣ? କବି ରାଧାନାଥ ରାୟ, କବିତା ବଡ଼ପଣ କବିତା ପିଲାମାନେ, ମନେ ରଖିବ। ସର୍ବଶୋଷୀ ନୀତିକୁ ନିର୍ମମ ବିଦେଶୀ ନୀତି ବୋଲି କୁହାଯାଏ ପିଲାମାନେ। ନା ସର୍ବଶୋଷୀ ନୀତିକୁ ପିଲାମାନେ ମନେ ରଖିବ, ନା ତୁମର ସର୍ବଶୋଷୀ ନୀତିକୁ ନିର୍ମମ ବିଦେଶୀ ନୀତି କୁହାଯାଏ। ତ ଦେଖନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲାମାନେ, ଏଇଟା ତୁମର 3 ନମ୍ବର ପ୍ରଶ୍ନ ଏଠାରେ ଷ୍ଟାର୍ଟ ହୋଇଛି। ତ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଇଛି ପିଲାମାନେ, ତୁମେ ଦେଖିପାରିବ ଭଲରେ। ବଡ଼ପଣ ନିଦା କହିବାର ଯଥାର୍ଥତା ବିଚାର କର ପିଲାମାନେ। ନା ବଡ଼ପଣ ନିଦା କହିବାର ଯଥାର୍ଥତା ବିଚାର କର। ଦେଖନ୍ତୁ, କବି ରାଧାନାଥ ରାୟ, କବିତା ବଡ଼ପଣ। ତ ଆନ୍ସର୍ ଦେଖିବା ଚାଲ। ଦେଖନ୍ତୁ, ନିଦା ଶବ୍ଦର ଅର୍ଥ ହେଉଛି ଯାହା ମଜବୁତ ବା ଭଙ୍ଗୁର ନୁହେଁ ପିଲାମାନେ। ନା ତୁମର ନିଦା ଶବ୍ଦର ଅର୍ଥ ହେଉଛି ପିଲାମାନେ ମଜବୁତ। ମଜବୁତ କହିଲେ ପିଲାମାନେ ତୁମର ଷ୍ଟ୍ରଙ୍ଗ ବା ଭଙ୍ଗୁର ନୁହେଁ ପିଲାମାନେ, ବା ଯେଉଁଟା ନ ଭାଙ୍ଗିବା ତାହାକୁ ଆମେ ଭଙ୍ଗୁର ନୁହେଁ କହିବା। ନେକ୍ସଟ ଲାଇନ୍, ପ୍ରକୃତ ବଡ଼ପଣ ଧର୍ମ କାର୍ଯ୍ୟ ସାଧନା ଦ୍ୱାରା ଅର୍ଜିତ ପୁଣ୍ୟରୁ ମିଳିଥାଏ ପିଲାମାନେ। ନା କ'ଣ? ପ୍ରକୃତ ବଡ଼ପଣ ଧର୍ମ କାର୍ଯ୍ୟ ସାଧନା ଦ୍ୱାରା ଅର୍ଜିତ ପୁଣ୍ୟରୁ ମିଳିଥାଏ, ମନେ ରଖିବ। ନେକ୍ସଟ ଲାଇନ୍, ଯାହା ମନୁଷ୍ୟକୁ ଏହି ସଂସାରରେ ଯଶଶୀଳ ଓ ମହିୟାନ କରିଥାଏ ପିଲାମାନେ। ନା କ'ଣ ପିଲାମାନେ? ନା ତୁମର ପ୍ରକୃତ ବଡ଼ପଣ ଯାହା ଅଛି ତାହା ମନୁଷ୍ୟକୁ ଏହି ସଂସାରରେ ଯଶଶୀଳ ଓ ମହିୟାନ କରିଥାଏ, ମନେ ରଖିବ। ଦେଖନ୍ତୁ ନେକ୍ସଟ ଲାଇନ୍, ଧର୍ମ ପଥରେ ଚଲି ଯେଉଁ ମହତ୍ତ୍ୱ ବା ବଡ଼ପଣ ଅର୍ଜନ କରାଯାଏ ତାହାକୁ କାଲର ବଜ୍ରଦଣ୍ଡ ଭାଙ୍ଗିପାରେ ନାହିଁ ପିଲାମାନେ। ନା ଧର୍ମ ପଥରେ ଚଲି ଯେଉଁ ମହତ୍ତ୍ୱ ବା ବଡ଼ପଣ ଅର୍ଜନ କରାଯାଏ ତାହାକୁ କାଲର ବଜ୍ରଦଣ୍ଡ ମଧ୍ୟ ଭାଙ୍ଗିପାରେ ନାହିଁ। ସେହି ବଡ଼ପଣ ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ପ୍ରତିଷ୍ଠା ହରାଇ ନଥାଏ। ତେଣୁ କବି ବଡ଼ପଣକୁ ନିଦା କହିବା ଯଥାର୍ଥ ଅଟେ ପିଲାମାନେ। ନା ତୁମର ଯେଉଁ ପ୍ରକୃତ ବଡ଼ପଣ ରହିଥାଏ ପିଲାମାନେ, ସେଇଟା ତୁମର ପ୍ରକୃତ ବଡ଼ପଣ ଧର୍ମ କାର୍ଯ୍ୟ ସାଧନା ଦ୍ୱାରା ଅର୍ଜିତ ପୁଣ୍ୟରୁ ମିଳିଥାଏ, ଠିକ୍ ଅଛି। ଓ ସେହି ବଡ଼ପଣକୁ ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ପ୍ରତିଷ୍ଠା ହରାଇ ନଥାଏ ପିଲାମାନେ, କେବେ ଭାଙ୍ଗି ନଥାଏ, ଠିକ୍ ଅଛି। ତେଣୁ କବି ବଡ଼ପଣକୁ ନିଦା କହିବା ଯଥାର୍ଥ ଅଟେ, ମନେ ରଖିବ। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ପୁଣି ଏହାର ପାର୍ଟ 2 ଆମେ କିଛି ସମୟ ମଧ୍ୟରେ ଆମେ ଆଣିବା, ତ ଠିକ୍ ଅଛି। ତ ସମସ୍ତେ ଆକ୍ଟିଭ୍ ରହ ପିଲାମାନେ, କିଛି ସମୟ ମଧ୍ୟରେ ତୁମର ପାର୍ଟ 2 କ୍ଲାସ୍ ବି ଆରମ୍ଭ ହୋଇଯିବ। ତ ସମସ୍ତଙ୍କୁ ଏହି ଭିଡ଼ିଓ ପାଇଁ ଧନ୍ୟବାଦ, ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଦେଖା ହେବା ପାର୍ଟ 2 ଭିଡ଼ିଓରେ।